ତୁ ହିନ୍ଦୁ ନା ତୁ ମୁସଲମାନ, ତୁ କୌଣସି ଧର୍ମର ନୁହଁ। ତୁ ଯେମିତି ଗୋଟାଏ ଜାରଜ।
କାହିଁକି ମାଡ଼ ମାରୁଛ? କିଏ ତୁ?
ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଖ୍ରୀଷ୍ଟିଆନ, ନା ମୁଁ ଇସଲାମ। ଭାଇରସ।
ମତେ ଆଦର୍ଶ ନଗରକୁ କାହିଁକି ଆଣିଛୁ?
ଗୋଟେ ଛୋଟିଆ ସିଗ୍ନେଚର ପାଇଁ।
ନାଇଁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
હવે ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ମୁଁ ଆଦର୍ଶ ନଗର ଠିଆ ହେଇଛି, ଯୋଉଠି ହଜାର ହଜାର ଅନାଥ ପିଲା ଅଛନ୍ତି, ଯୋଉମାନେ ମୋ ପରେ ମୋ ମୁହଁରେ ପାଣି ଦେବେ।
ନାଇଁ, ମୁଁ ମୋ ନୀତି ଆଦର୍ଶକୁ ବଳି ଦେଇ କେବେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବେଆଇନ ଭାବେ ଦଖଲ କରିବା ପାଇଁ।
ଭଲରେ କହୁଛି, ସାଇନ୍ କର।
ଗୋଟେ
ତାହେଲେ ଏଥର ତୋ ପୁଅ ବୋଉଙ୍କ ଗାଡି ଆକ୍ସିଡେଣ୍ଟ କରି ମାରିଦେବି।
ନାଇଁ, ନାଇଁ।
ସାଇନ୍ କର।
ଏଇଟା ତ ଲୀଳା ମିଶ୍ର ନେଇଛି।
ଚଗୁଳି ଖାଇବା ଲୋକ ମିଥ୍ୟା ମାରିବା ଦରକାର ନାହିଁ। ସାଇନ୍ କର ବାବା।
ହେଲେ ମନେ ରଖ, ତୁ ଯୋଉ କର୍ମ କରୁଛୁ ତତେ ନର୍କରେ ବି ଜାଗା ମିଳିବନି।
ଏବେ ତୁ ଯୋଉଟା କର୍ମ କରୁଛୁ ସେଇଟା ହଉଛି ମୋର ସୁକର୍ମ।
କର୍ମ? ଆରେ, ଏମିତି କିଛି କର୍ମ ଅଛି ଯୋଉ କର୍ମ କଲେ ସ୍ୱର୍ଗରେ ବାସ ମିଳିଥାଏ, ଆଉ ଏମିତି କିଛି କର୍ମ ଅଛି ଯୋଉ କର୍ମ କଲେ ପଙ୍କ ଭିତରେ ପୋତି ହେବାକୁ ପଡିଥାଏ। ଏ ପାରୁଛୁ ଯଦି ଭଗବାନଙ୍କ ଶରଣକୁ ଯା, ଦେଖିବୁ କେତେ ଖୁସି ମିଳିବ, କେତେ ଆନନ୍ଦ ମିଳିବ।
ହଁ, କୋଉ ଆଶ୍ରମରୁ ଆଇଛ ବୋଧେ? ହେଲେ ଯାଅ ଯାଅ, କୋଉ ମଠ କି ଆଶ୍ରମରେ ବସି ପ୍ରବଚନ ଦବ, ଯାଅ।
ଥାଉ ଥାଉ, ମୁଁ ମୋ ଅବଶିଷ୍ଟ ଜୀବନକୁ ଶାନ୍ତିରେ କାଟିଦେବାକୁ ଚାହେଁ। ଭଗବାନ କରନ୍ତୁ ତୋ ସହିତ ମୋର କେବେ ଭେଟ ନ ହଉ। ଚାଲ, ଗୋଟେ କଥା ମନେ ରଖିବ ୟଙ୍ଗମ୍ୟାନ, ଯଦି ପାରୁଛ ତାହେଲେ ତୁମ ଜୀବନରେ ତୁମ ବାପା ମାକୁ ଖୋଜିବାକୁ ଚେଷ୍ଟା କର। ତାପରେ ଯାଇ ଜାଣିପାରିବ ଜୀବନର ମାନେ କଣ, ଜୀବନର ମୂଲ୍ୟ କଣ, ଜୀବନ କଣ।
ଠିକ ଅଛି, ଚାଲ। ଜୀବନ, ଜୀବନର ମାନେ। ଆରେ ମୋର କଣ ଇଚ୍ଛା ନଥିଲା ବାବୁ ସାହେବ ହେବା ପାଇଁ? ହେଲେ ଭାଇ ସବୁ କିଏ କ୍ରିମିନାଲ ଶିଖେଇଦେଲା ତମର ଭଳି ବାବୁ ପଣ୍ଡା ମାନେ। ହେଲେ ମୁଁ କେମିତି ଜାଣିବ ବାପା କିଏ?
ମୁଁ ତୋ ବାପା। ଜନ୍ମ ସିନା ଦେଇନି, ହେଲେ ନିଜ ପୁଅ ଭଳି ଭାବି ଦେଇଛି।
ନାଇଁ, ତମେ ଯଦି ମୋ ବାପା ହେଇଥାନ୍ତ, ମତେ କଣ ଏମିତି କ୍ରିମିନାଲ କରିବାକୁ ଛାଡ଼ି ଦେଇଥାନ୍ତ?
ମୁଁ ତ ତୋଠାରୁ ଅଧିକା ମଣିଷ ମାରିଛି। ବର୍ତ୍ତମାନ ବୟସ ହେଇଗଲାଣି, ରକ୍ତ ଶୀତଳ ହେଇଗଲାଣି। ହେଲେ ଯେତେବେଳେ ରକ୍ତଟା ଗରମ ହେଇଯାଏ, ପୁଣି ସେ ପୁରୁଣା ଅଭ୍ୟାସ ମୋର ମନେ ପଡ଼ିଯାଏ। ହଁ, ଛାଡ଼ ସେ କଥା। ଦେ ସେ ପେପର ଦେ। ପ୍ରଥମେ 10 ଏକର ମୋ ନାଁରେ ହବ, ତାପରେ ଆଦର୍ଶ ନଗର 5 ଏକର ତୋ ନାଁରେ ମୁଁ କରିଦେବି। ଦେ ପେପର ଦେ, ମୋ ଓକିଲ ସହିତ କଥାବାର୍ତ୍ତା କରିସାରିଛି।
ହେଲେ କେତେ ଦିନ ସମୟ ଲାଗିବ?
ହଁ, କୋର୍ଟ କଚେରୀ କଥା ଅନ୍ତତଃ ମାସେ, 2 ମାସ କି 3 ମାସ ସମୟ ଲାଗିପାରେ। ଦେ ପେପର ଦେ। ମୋ ଓକିଲ ସହିତ କଥାବାର୍ତ୍ତା କରିସାରିଛି, ଦେ। Keep patience. ଆସିବି।
ଭାଇରସ, ଆଜି ଆମ ଜୀବନର ବହୁତ ବଡ ଖୁସିର ଦିନ। ଆରେ ତୁ ଖୁସି ନ ହେଇ ମୁହଁଟା କେମିତି ତଳକୁ ହାଣି କଣ ଭାବୁଛୁ ରେ? ବେଟୁଆ, କଣ ଭାବୁଛୁ ତ କହ।
କାଳିମା।
ହୁଁ।
ମୋ ବାପା କିଏ? ମୋ ମା କିଏ? କଣ ମୋର ପରିଚୟ?
ଦୀର୍ଘ 25 ବର୍ଷ ଭିତରେ ତୁ ତ ଏମିତି ପ୍ରଶ୍ନ ମତେ କେବେ ପଚାରି ନଥିଲୁ।
ଦୀର୍ଘ 25 ବର୍ଷ ଭିତରେ ମୋ ଜନ୍ମ ଜାତକକୁ ନେଇ ମତେ ବି କେହି ପ୍ରଶ୍ନ କରିନଥିଲେ କାଳିମା। ହେଲେ ଆଜି କାହିଁକି କେଜାଣି ସେ ବୁଢ଼ା ବାବୁ ଜଣକ ମୋ ଜନ୍ମ ଜାତକକୁ ନେଇ ମତେ ପ୍ରଶ୍ନ କଲେ।
ଓ, ଏଇଥିପାଇଁ ତ ମନ ଅସ୍ଥିର?
ନାଇଁ ନାଇଁ କାଳିମା, ତୋ ଭଲ ପାଇବା ଢାଙ୍କୁଣୀ ଭିତରେ ଘୋଡ଼େଇ ହେଇ ମୁଁ ତ ଜୀବନର ସବୁ ସୁଖ ଭୁଲି ଯାଇଛି।
ଆଜି କଣ ମୋ ଆଦର ଯତ୍ନରେ ସନ୍ଦେହ କଲୁ?
ତୁ ପରା ମୋ ଭଗବାନ। ଭଗବାନଙ୍କୁ କଣ କିଏ ଅବିଶ୍ୱାସ କରେ?
ତାହେଲେ ଭୁଲି ଯା ତୋ ଅତୀତକୁ।
ନାଇଁ ନାଇଁ କାଳିମା, ତୋତେ ଆଜି କହିବାକୁ ପଡ଼ିବ ବାପା କିଏ, ମୋ ମା କିଏ। କହ, ମୁଁ ତ ଗୋଡ଼ ତଳେ। କହ।
ପଚାର, ପଚାର ଏଇ ଆଦର୍ଶ ନଗରର ବସ୍ତିବାଲାଙ୍କୁ, କିଏ କହିପାରିବ ସେ ତା ବାପ ମାକୁ ଦେଖିଛି? ପଚାର ଏଇ ବସ୍ତିବାଲାଙ୍କୁ, କିଏ ଜୋର ଦେଇ କହିପାରିବ ସିଏ ତା ବାପା ମାଙ୍କର ଠିକଣା ଜାଣିଛି? ଏଠି କେହି ନିଜର ପରିଚୟ ଦେଇପାରିବେନି, କେହି ଜଣେ ବି ନୁହଁ।
ହେଲେ ତୁ ତ ଜାଣିଥିଲୁ ମୋ ପରିଚୟ।
କିଛି ଜାଣିନି ମୁଁ। କିଛି ପଚାରନା ମତେ, ମୁଁ ତତେ କିଛି କହିପାରିବିନି, କିଛି ବି ନୁହଁ।
ତୁ ସବୁ କହିବୁ କାଳିମା। କହ, କିଏ ଭାଇରସ? ଏ ଭାଇରସ ହିନ୍ଦୁ ନା ମୁସଲମାନ, ଖ୍ରୀଷ୍ଟିଆନ ନା ଇସଲାମ, କିଏ ଭାଇରସ?
ନା ତୁ ହିନ୍ଦୁ, ନା ତୁ ମୁସଲମାନ, ତୁ କୌଣସି ଧର୍ମର ନୁହଁ। ତୋର ଗୋଟାଏ ପରିଚୟ, ତୁ ମଣିଷ।
ଜାରଜ।
ଭାଇରସ।
ଜାରଜ ମଣିଷ।
ଭାଇରସ।
ଏ ସମାଜରେ ମୋର ଗୋଟିଏ ପରିଚୟ, ମୁଁ ଗୋଟେ ଜାରଜ। କହ କାଳିମା, କଣ ମୋର ପରିଚୟ? କିଏ ମୁଁ? କୋଉଠୁ ତୁ ମତେ ପାଇଲୁ? ମତେ କାହିଁକି ବଞ୍ଚେଇ ରଖିଲୁ? ମତେ ବଞ୍ଚେଇ ରଖିବାର ଭାବନା ପାଇଁ ନା? କହ, କାହିଁକି ମତେ ବଞ୍ଚେଇ ରଖିଲୁ?
ନିଜେ ବଞ୍ଚି ରହିବା ପାଇଁ।
ମାନେ?
ତୁ ଯେମିତି ଗୋଟାଏ ଜାରଜ, ମୁଁ ବି ସେମିତି ଗୋଟାଏ ଜାରଜ।
କଣ କହୁଛୁ କାଳିମା?
ତୋରି ପରି ମୁଁ ବି ଗୋଟାଏ ଜାରଜର ପରିଚୟ ନେଇ ଜନ୍ମ ହେଇଥିଲି। ଏ ଭାଇରସ, ତୋ ଦେହରେ ଫୁଲ ନାଡ଼ ଗୁଡ଼ା ହେଇଥିବା ବେଳେ ମୁଁ ତୋତେ କୋଳକୁ ଟେକି ଆଣିଥିଲି। କେବେ ବି ତୋତେ ବାପ ମାର ଅଭାବ ଜାଣିବାକୁ ଦେଇନି, କେବେ ବି ଜାଣିବାକୁ ଦେଇନି ମୁଁ। ହେଲେ ତୁ ଜାଣିନୁ ମୁଁ କେମିତି ବଞ୍ଚି ରହିଲି। ଏ ଭଦ୍ରକାଳୀ ବଞ୍ଚି ରହିବା ପାଇଁ କଣ ଥିଲା ତା ଜୀବନର ସଂଘର୍ଷ।
କଣ ଥିଲା କହୁନୁ କାଳିମା?
ତୁ ଯୋଉଟା କଥାରେ କହୁଛୁ, ମୁଁ ସେଇଟା କାମରେ କରି ଦେଖି ସାରିଛି। ଭାଇରସ, ଭୋକ ବିକଳରେ ମୁଁ ଦଳୁଆ ପୋଖରୀର ପାଣି ପିଇଛି, କୁକୁର ସାଙ୍ଗରେ ଲଢେଇ କରି କୁକୁର ଅଇଁଠା ଖାଇଛି। 5-10 ଟଙ୍କା ପାଇଁ କଅଁଳିଆ ମୁଣ୍ଡରେ ମୁଁ ପଥରର ବୋଝ ବୋହିଛି। ପେଟ ବିକଳରେ ଦୋକାନ ଆଗରେ ଛିଡ଼ା ହେଇ ପୋଡ଼ା ରୁଟି, ବାସି ତରକାରୀ ଖାଇଛି। ଫିରପି ମରା ପାଉରୁଟିରେ ମୋ ଭୋକ ମେଣ୍ଟେଇଛି। ଶୀତ ଦିନେ ଫୁଙ୍ଗୁଳା ଦେହରେ ଦେହ ଥରିଯାଏ, ଗରମ ଚା ଟିକେ ପିଇବାକୁ ଭାରି ମନ ହୁଏ। ଚା ଦୋକାନ ଆଗରେ ଚା ଟିକେ ପିଇବା ପାଇଁ ମୁଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୁଏ। ଜାଣିଛୁ ଭାଇରସ, ମତେ ଚା ତ ମିଳେନି, ମିଳେ ଗରମ ପାଣିର ଛାଟ।
କାଳିମା।
ଆଉ ଦୋକାନୀକୁ ବେଶୀ ବାଧ୍ୟ କଲେ ଏ ଯୋଉ କୋଇଲାରେ ତତା ହେଇଥିବା ଲୁହା ରଡର ଚେଙ୍କ ମିଳେ।
ଓହୋ କାଳିମା।
ଏବେ ବି ସେ ଫଟକାର ଚିହ୍ନ ମୋ ଦେହରେ ଅଛି।
ବନ୍ଦ କର କାଳିମା, ବନ୍ଦ କର। ଏସବୁ ମୁଁ ସହିପାରିବିନି। ତୁ ଚୁପ୍ ହେଇଯା। ମୋର ଭୁଲ ହେଇଯାଇଛି କାଳିମା।
ଆହା।
ଏମିତି ମୁଁ ଆଉ କେବେ ବି କରିବିନି।
ଏତିକିରେ ଅଧୈର୍ଯ୍ୟ ହେଇ ପଡୁଛୁ? ହେ ଭାଇରସ, ଦେଖ, ମୋ ଆଖିରେ ଲୁହ ଅଛି? ନାଇଁ ନା? ମୁଁ ଯେମିତି ଗୋଟାଏ ଜାରଜ, ତୁ ବି ସେମିତି ଗୋଟାଏ ଜାରଜ। ଯଦି ମୋ ମନରେ ପ୍ରଶ୍ନ ନାହିଁ, ତାହେଲେ ତୋ ମନରେ ପ୍ରଶ୍ନ କାହିଁକି? ଆଁ? ମୁଁ ତତେ ଲୁହା ଭଳି ମଜବୁତ କରିଛି, କାହିଁକି ଜାଣିଛୁ? ମୋ ଭଳି ଅସହାୟ, ଅନାଥ, ବେସାହାରା ମଣିଷମାନଙ୍କୁ ଭଲରେ ବଞ୍ଚେଇ ରଖିବା ପାଇଁ। ଦେଖ, ଦେଖ ଭାଇରସ, ତୋ ହାତ ତିଆରି ଆଦର୍ଶ ନଗରର ବସ୍ତିକୁ ଦେଖ।
ବସ୍ତି ଭିତରେ ହସି ଖେଳି ବୁଲୁଥିବା ସେ ନିଷ୍ପାପ ଜାରଜ ମାନଙ୍କୁ ଦେଖ। ସେମାନଙ୍କୁ ଦେଖିଲେ ତୁ ଠିକ ଅନୁଭବ କରିପାରିବୁ, ଆମେମାନେ କେହି ନିର୍ଦ୍ଦିଷ୍ଟ ମଣିଷ ହବା ଦରକାର ନାହିଁ। ଆମ ଭିତରେ ଭଗବାନ ଅଛନ୍ତି, ଯୀଶୁ ଅଛନ୍ତି, ଆଲ୍ଲା ଅଛନ୍ତି, ସ୍ୱୟଂ ଜଗନ୍ନାଥ ବି ଅଛନ୍ତି। ଆଦର୍ଶ ନଗରର ବସ୍ତି ସବୁ ଧର୍ମର ମିଳନର ବାସସ୍ଥଳୀ।
ଆଖି ଖାଲି କାନ୍ଦେ।